ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।
ନମ୍ବର, ଅପସାରଣ ପ୍ରଣାଳୀରେ ସହ ସମୀକରଣର ସମାଧାନ କର। √2x plus √3y ସମାନ 0, √3 √5x plus √2y ସମାନ 0। ଆକୁ ସମୀକରଣ 1 ନେବ। √2x plus √3y ସମାନ 0, ସମୀକରଣ 1। √5x plus √2y ସମାନ 0, ସମୀକରଣ 2। ତାହେଲେ କ'ଣ କରିବା ନା, ଦୁଇ ସମୀକରଣର ସହଗ √5x ଏଥିରେ ଗୁଣିବ। √5x ଗୁଣ କେତେ ଗୁଣିବା? 1ରେ। ତାହେଲେ 1ର ସହଗ, ଏକ୍ସର ସହଗ √2 ଗୁଣିବା କେତେ ସମୀକରଣରେ? 2ରେ ଗୁଣିବା। √5, 5କୁ 2ରେ ଗୁଣିଲେ 10, ରୁଟ୍ ଓଭର ଏକ୍ସ ପ୍ଲସ୍ 5କୁ 3ରେ ଗୁଣିଲେ 5 ତିରି 15, ଏଇଟା ରୁଟ୍ ଓଭର ରୁଟ୍ ଓଭର ଅଛି, √15 ୱାଇ ସମାନ 0। √2 2ରେ ଗୁଣିବା, 5 ଦୁଣେ 10। √2କୁ √2ରେ ଗୁଣିଲେ √2 ଇଣ୍ଟୁ √2 ସମାନ 2, √3 ଇଣ୍ଟୁ √3 ସମାନ 3। ଜାଣିଲ? ତେଣୁ √2 into √2 is equal to 2y ସମାନ √2କୁ ଶୂନରେ ଗୁଣିଲେ 0। ତାପରେ ଫେଡ଼ିବା। ଏଟା ପ୍ଲସ୍ ଅଛି, ମାଇନସ୍ ଦେବ। ଏଠି ପ୍ଲସ୍ ଅଛି, ମାଇନସ୍ ଦେବ। ଏଠି ପ୍ଲସ୍ ଅଛି, ମାଇନସ୍ ଦେବ। ତାହେଲେ plus root 10x plus 10x କଟିଯିବ। କେତେ ରହିଲା? √15 ୱାଇ ମାଇନସ୍ 2y ସମାନେ 0, 0 ଫେଡ଼ିଲେ 0 ହେଲା। ଇମ୍ପ୍ଲାଇଜ୍ 15 ୱାଇ, ୱାଇ ଅଛି, ୱାଇ କମନ୍ ନେଇଯାଅ, √15 ମାଇନସ୍ 2 ସମାନ 0। ୱାଇରେ ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, 0 by √15 minus 2। 0 by something is equal to 0। 0 by ଯେକୌଣସି ସଂଖ୍ୟା ସମାନ 0। ଏଇଟା ସମୀକରଣ 3। ତା 3ର ମାନ, ସମୀକରଣ 3ର ମାନ ହଉ ନହେଲେ ୱାଇର ମାନ, 3ର ମାନ ସମୀକରଣ 1ରେ ବସାଇଲେ, ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ ବା ବସାଇଲେ, ସମୀକରଣ 3ର ମାନ ସମୀକରଣ 1ରେ ବସାଇଲେ, 1ଟା ଲେଖିବା, √2x plus √3y ସମାନ 0। √2x plus √3 into y, ୱାଇର ମୂଲ୍ୟ 0 ସମାନ 0। √2x plus √3 କି ଶୂନରେ ଗୁଣିଲେ 0 ସମାନ 0। ତା √2x 0 ଏଥିରେ ମିଶିଲେ √2x ସମାନ 0। ତାହେଲେ ଏକ୍ସ is equal to 0 by √2, 0 by √2। ଏଇଟା 4, ସମୀକରଣ 4। ଅତଏବ ସମାଧାନ ଧ୍ୟାନଟି, ଏକ୍ସ ମୂଲ୍ୟ କେତେ? ଏତକ is equal to 0। X ମୂଲ୍ୟ 0, ୱାଇର ମୂଲ୍ୟ 0। ଆନ୍ସର। ଅନୁଶୀଳନୀ 1B 2, ଅପସାରଣ ପଦ୍ଧତିରେ ସହ ସମୀକରଣର ସମାଧାନ କର। VI ax plus by equal 0, x plus y minus c equal to 0, a plus b does not equal to 0, a plus b 0 ହେବ ନାହିଁ। ତାହେଲେ ଆମେ ସମୀକରଣ ଏଇଟା ଗୋଟେ x plus by equal 0 ସମୀକରଣ 1, x plus y minus c equal 0। ଏଇଟା ସମୀକରଣ କଲେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇ, ସିଟା ଏପଟେ ଅଛି, ଏପଟକୁ ଆସିବ ଭାରି, ତାହେଲେ ମାଇନସ୍ ସି ପ୍ଲସ୍ ସି, ସମୀକରଣ 2। ସମୀକରଣ 1ରେ ଗୁଣିବା 1, 1 ସମୀକରଣ 1ରେ। ତାପରେ ଏ ଏକ୍ସ ସହଗ ଏ ଅଛି, 2ରେ ଗୁଣିବା, 2ରେ ଏ ଗୁଣିବ।
1ରେ ଗୁଣିଲେ ଏ ଏକ୍ସ ପ୍ଲସ୍ ବି ୱାଇ ସମାନ ଏକୁ 0ରେ ଗୁଣିଲେ 0। ତାପରେ ଏ କୁ ସମୀକରଣ 2ରେ ଗୁଣିବା। ଏ କୁ ଏକ୍ସରେ ଗୁଣିଲେ ଏ ଏକ୍ସ ପ୍ଲସ୍ ଏ କୁ ୱାଇରେ ଗୁଣିଲେ ଏ ୱାଇ ସମାନ ଏ କୁ ସିରେ ଗୁଣିଲେ ଏ ସି। ତାପରେ ଆମର କ'ଣ କରିବା? ଏଇଟା ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ମାଇନସ୍ କଟିଗଲା। ଆଉ କେତେ ରହିଲା? B y minus a y equal to minus a c। ଏଥିରୁ ମାଇନସ୍ କମନ୍ ହେଇଯାଉ, ମାଇନସ୍ ୱାଇ। ଏଇଟା ମାଇନସ୍ ୱାଇ ନେଲେ ଏଇଟା ହେଇଯିବ କେତେ? ମାଇନସ୍ଟା ଅଛି ପ୍ଲସ୍ ଏ, ଏଇଟା ପ୍ଲସ୍ ଅଛି ମାଇନସ୍ ବି ସମାନ ମାଇନସ୍ ଏ ସି। ମାଇନସ୍କୁ ମାଇନସ୍ କଟିଗଲା, ଇମ୍ପ୍ଲାଇଜ୍ that Dev, implies that y is equal to a c by a minus b। ସମୀକରଣ 3, 2 ପରେ 3। ସମୀକରଣ 3ର ମାନ, ସମୀକରଣ 3 ମାନ 1ରେ ବସେଇଲେ, ହଁ, 1ରେ ବସାଇଲେ ଇଏ ସମୀକରଣ 1ଟା ଲେଖ, ଇକ୍ୱାଲ୍ ଟୁ 0 implies a x plus b y, b ୱାଇର ମୂଲ୍ୟ a c, b into a c by a minus b ସମାନ 0। ଏ ଏକ୍ସ ଯୁକ୍ତ ବି ଇଣ୍ଟୁ ଏ ସିରେ ଗୁଣିଲେ a b c by a minus b ସମାନ 0। A x is equal to plus b ଏପଟକୁ ଆଇଲେ minus a b c by a minus b। ତାହେଲେ ଏ କୁ ଏ କଟିଗଲା, କେତେ ରହିଲା? X is equal to minus b c by a minus b। ଅତଏବ ଏକ୍ସ ୱାଇ ସମାନ ଏକ୍ସର ମୂଲ୍ୟ କେତେ ହେଲା? Minus b c by a minus b। ତାପରେ ୱାଇର ମାନ a c by a minus b। Answer.